ଆଜି ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଉତ୍ତମ ଶାସନ ଅଭ୍ୟାସ ତା ଉପରେ ଜାତୀୟ ସମ୍ମିଳନୀ ଆରମ୍ଭ ହେଇଛି। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଏ ସମ୍ମିଳନୀ ଚାଲିବ ଏବଂ ଆଜି ଏ ସମ୍ମିଳନୀରେ ଆଜି ମୋତେ ମୁଖ୍ୟ ଅତିଥି ହିସାବରେ ସୁଯୋଗ ଆଜି ମିଳିଛି। ଏଣୁ ନିଶ୍ଚିତ ଭାବରେ ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂଜୀ ଆଜି ଏହାର ନେତୃତ୍ୱ ନେଉଛନ୍ତି ଏବଂ ବିଶେଷ କରିକିରି ମାନ୍ୟବର ମନ୍ତ୍ରୀଙ୍କର ପ୍ରଶାସନ, ପ୍ରଯୁକ୍ତିବିଦ୍ୟା ଏବଂ କର୍ମଚାରୀ ପରିଚାଳନା କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଉପରେ ଫୋକସ୍ କରୁଛନ୍ତି, ସାଧାରଣ ପ୍ରଶାସନ ଉପରେ ତାର କିଭଳି ଭାବରେ ପ୍ରତିଫଳିତ ହେବ ଏବଂ ଏ 2 ଦିନିଆ ସମ୍ମିଳନୀରେ କେବଳ ନୀତି ଓ ମଡ଼େଲର ଆଦାନ ପ୍ରଦାନ ନୁହେଁ, ଏହା ଆମର ସମ୍ମାନ ଏବଂ ପୁନର୍ବାର ପ୍ରମାଣ କରେ ଯେ ଶାସନ ଲୋକକେନ୍ଦ୍ରିକ, ପ୍ରଯୁକ୍ତିବିଦ୍ୟା ସକ୍ଷମ ଓ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ଏବଂ କିଭଳି ଭାବରେ ଲୋକମାନଙ୍କୁ ଆମେ ସୁଶାସନ ଦେଇପାରିବା, ସେମାନଙ୍କର ବିଶ୍ୱାସ ଭାଜନ ହେଇପାରିବା ଏବଂ ଇଏ ସୁଶାସନ ହେଉଛି ଆମମାନଙ୍କର ଇଏ ଆମର ଅଧିକାର। ଆଉ ସେଥିପାଇଁ ପ୍ରତ୍ୟେକ ସରକାରୀ କର୍ମଚାରୀ ସେମାନଙ୍କର ନିଜର କର୍ତ୍ତବ୍ୟ କିଭଳି ଭାବରେ ତୁଲେଇଲେ ହିଁ ଲୋକମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସୁଗମ ହୋଇଥାଏ। ନିଶ୍ଚିତ ଭାବରେ ଆଜି ବିଭିନ୍ନ ଯେଉଁ ଜିଲ୍ଲାଗୁଡ଼ିକର ବିକାଶ କ୍ଷେତ୍ରରେ କିଭଳି ଭାବରେ ପାରଦର୍ଶିତା ଲାଭ କରିବ, ସାମଗ୍ରିକ ବିକାଶ ହୋଇପାରିବ, ସେଥିପାଇଁ ଡିଜିଟାଲ ଶାସନ, ସାଧାରଣ ଅଭିଯୋଗମାନଙ୍କର ସମାଧାନ, ସେବା ପ୍ରଦାନ, କାର୍ଯ୍ୟଦକ୍ଷତାର ମାନଦଣ୍ଡ ଏବଂ ପ୍ରଶାସନର କିଭଳି ଭାବରେ ଆଜିର ଦିନରେ ଏଆଇର ଉପଯୋଗ କରାଯାଇପାରି ତାର ସଫଳତା ଆମେ ଦିଆ କରାଇପାରିବା, ତାହେଲେ ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ, ସାମାଜିକ ନ୍ୟାୟ ଦେବା କ୍ଷେତ୍ରରେ ଆମେ ଆଉ ଦୁଇ ପାଦ ଆଗକୁ ଯାଇପାରିବା। ୟାକୁ ଆଧାର କରିକିରି ଆଜି ନିଶ୍ଚିତ ଭାବରେ ଯେଉଁ ଏ ସମ୍ମିଳନୀ ଏଠି କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ତାହାର ପ୍ରାକ୍ଟିସେସ୍ କରାଯାଇପାରୁଛି, ତାହା ଉପରେ ଫୋକସ୍ କରିବା ପାଇଁ ଏ ଜାତୀୟ ସମ୍ମିଳନୀ ଆମ ଓଡ଼ିଶା ପାଇଁ ଯେହେତୁ ଆୟୋଜନ କରୁଛି ଓଡ଼ିଶାରେ, ଓଡ଼ିଶା ମଧ୍ୟ ତାର ନିଶ୍ଚିତ ଭାବରେ ଫାଇଦା ପାଇପାରିବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆମ ଓଡ଼ିଶାରେ କରାଯାଇଥିବାରୁ ମୁଁ କେନ୍ଦ୍ର ନେତୃବୃନ୍ଦଙ୍କୁ ଏବଂ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛି।